ଆଜିର ବ୍ଲଗ୍ରେ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ ମୋ ଭାଇର ଫାର୍ମ, ଆମ୍ବ ଫାର୍ମ। ଦେଖନ୍ତୁ କେତେ ବଢ଼ିଆ ବଉଳ ଆସିଛି। ଚାଲନ୍ତୁ ଆଗକୁ ଦେଖିବା। ବହୁତ ଜୋରସୋରରେ ବଉଳ ଆସିଛି। କେଡ଼େ ସୁନ୍ଦର ବଉଳ ହେଇଛି। ଏଥିର ଆମ୍ବ ବହୁତ ଆସିବ। ଦେଖନ୍ତୁ କେଡ଼େ ଜଲ୍ଦି ଆମ୍ବ ଆସିଯାଇଛି ଗଛରେ, ଆପଣମାନେ ଦେଖିପାରୁଥିବେ। ଏତେ ଜଲ୍ଦି ତ ଆସିବନି, କିନ୍ତୁ ଆସିଯାଇଛି ଆମ୍ବ। ଦେଖନ୍ତୁ ବହୁତ ଜୋରସୋରରେ ବଉଳ ଆସିଛି। ଏଇ ଗଛଟା ବି ବହୁତ ଆସିଛି। ଏଥର ଆମ୍ବ ରେଟ୍ କମିଯିବ ବୋଧେ ଲାଗୁଛି। ବାଦାମ ଗଛ ଦେଖ କେମିତି ଲଗା ହେଇଛି, ବହୁତ ସୁନ୍ଦର ଭାବରେ ବାଦାମ ଲଗା ହେଇଛି। ଆଗକୁ ଦେଖିବା, ଗୋଟିଏ ଛୋଟିଆ ସଜନା ଗଛ ଅଛି। ଦେଖନ୍ତୁ ଛୋଟ ସଜନା ଗଛ, ଏହାର ଦାମ ହେଉଛି 300 ଟଙ୍କା। ଦେଖିପାରୁଥିବେ, ଇଏ ହେଉଛି କଣ୍ଟା ବାଇଗଣ। ଦେଖନ୍ତୁ କିପରି ଫଳିଛି। ମୋ ଭାଇ ଏଠୁ 10,000 ଟଙ୍କା ବିକି ସାରିଲାଣି। ନିଜ ଘରେ ରହିଛି, ସେ ଘରେ ମାନେ ବଗିଚାରେ ରହିଛି। ଦେଖନ୍ତୁ 60 ଡିସମିଲରେ ରୋଇ କୁଷା କୁଡ଼ା କରି ସେ ଆରାମସେ ତାର ଘରର ଖର୍ଚ୍ଚ ମେଣ୍ଟି ଯାଉଛି। ଆରାମସେ। ଇଏ ହେଉଛି କଳା ବାଇଗଣ ଆସିଗଲା। କଳା ବାଇଗଣ ଦେଖନ୍ତୁ ଆପଣମାନେ, କି ସୁନ୍ଦର ହେଇଛି ଗଛରେ, ବହୁତ ହେଇଯାଇଛି, ଜଣା ପଡ଼ୁନି ଭିତରେ ଅଛି ବୋଲି, ଗଛ ଭିତରେ। ଦେଖନ୍ତୁ କିପରି ବଡ଼ ବଡ଼ ଫଳ ହେଇଛି, ପୁରା ଚିକଣ ଚିକଣ। ଆଉ ଏକ ବାଇଗଣ ଆସିଲା, ପେଣ୍ଡି ବାଇଗଣ। ଦେଖନ୍ତୁ କେଡ଼େ ଚିକଣ, ପୁରା ସାଇଜ୍ ହେଇଛି, ପୁରା ଭଲ ସାଇଜ୍। ଆହୁରି ଆପଣଙ୍କୁ ଦେଖାଉଛି, ଏ ଦେଖନ୍ତୁ ପେଣ୍ଡି ବାଇଗଣ ପୁରା ସାଇଜ୍। ଆପଣ ଚାହିଁଲେ ଆସି ବଗିଚାରୁ ନେଇପାରିବେ। ଏ ଦେଖନ୍ତୁ ଏଇଠି ବି ଗଛରେ ବହୁତ ହେଇଛି, ଭିତରେ ଜଣା ପଡ଼ୁନି, ପୁରା ସାଇଜ୍ ଗଛ। ଦେଖନ୍ତୁ ଛୋଟରୁ ଫଳ ଫଳିବ। ଏବଂ ଇଏ ହେଉଛି ତେଜପତ୍ର ଗଛ, ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ବାଲି ନଡ଼ିଆ ଦେଖନ୍ତୁ ଛୋଟରୁ ଫଳ ଫଳିଛି, ସୁନ୍ଦର ଫଳ ଆସିଯାଇଛି। ଆଗକୁ ଦେଖିଲେ ଏଇଟା ବାଲି ଅରଟୁଣ୍ଡା, ଦେଖନ୍ତୁ କିପରି ଫଳ ହେଇଛି ଛୋଟରୁ, ଆପଣମାନେ ଦେଖିପାରୁଥିବେ। ଏହାର ଦାମ ହେଉଛି 100 ଟଙ୍କା। ଡାଳିମ୍ବ ଗଛ ଦେଖନ୍ତୁ କି ସୁନ୍ଦର ରୁଆ ହେଇଛି। ମୋ ଭାଇ ଏଠି ଆଣି ଲଗେଇଛନ୍ତି, ଏହାର ଦାମ ହେଉଛି 150 ଟଙ୍କା। ଆଉ ସେଇଠି କାନ୍ଥରେ 100 ଗଛ ଲଗାଇଛି, ଆପଣଙ୍କୁ ଦେଖାଉଛି। ଲଙ୍କା ଗଛ କି ସୁନ୍ଦର କେତେ ଫଳ ଫଳିଛି, ଆପଣମାନେ ଅନୁମାନ ବି କରିପାରିବେ। କେଜିଏ ପାଖାପାଖି ଫଳିଛି। ଏ ଭିତରେ ଦେଖନ୍ତୁ ବଡ଼ ବଡ଼ ହେଇଛି,